ବାଲୁକା କଳା ସହିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜିର ବିଜୟ ଦିବସରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି। ଭାରତୀୟ ସେନାର ସେହି ବଳିଦାନ ଏବଂ ପରାକ୍ରମର ଦିବସ ହେଉଛି ବିଜୟ ଦିବସ। ଆଜିର ଦିନରେ ଭାରତୀୟ ସେନାର ବୀର ସନ୍ତାନମାନଙ୍କ ବଳିଦାନରେ ପାକିସ୍ତାନର ଅଘୋଷିତ ଯୁଦ୍ଧକୁ ଜୟ କରିଥିଲା ଭାରତୀୟ ସେନା। କାର୍ଗିଲ ପାହାଡ଼ ଉପରେ ତ୍ରିରଙ୍ଗା ଉଡ଼ାଇବାର ସ୍ୱର୍ଣ୍ଣିମ ମୁହୂର୍ତ୍ତକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଜୁଲାଇ 26 ତାରିଖକୁ ବିଜୟ ଦିବସ ଭାବରେ ସାରା ଦେଶରେ ପାଳିତ ହେଉଛି। ଓଡ଼ିଶାର 6 ଜଣ ବୀର ସନ୍ତାନ ଏହି ଯୁଦ୍ଧରେ ମା ମାଟି ପାଇଁ ଶହୀଦ ହୋଇଥିବା ଯୋଗୁଁ ପ୍ରତ୍ୟେକ ଓଡ଼ିଆ ପାଇଁ ଏହା ଏକ ସ୍ମରଣୀୟ ଦିନ। ଏହି ଦିବସକୁ ଆଜି ଆଠଗଡ଼ରେ ପୂର୍ବତନ ସୈନିକ ତଥା ସମାଜସେବୀ ଅଭୟ ବାରିକ ଆଠଗଡ଼ର ଝୁଲଣ ପଡ଼ିଆଠାରେ ଏହି ଦିବସକୁ ଅଭିନ୍ନ ଢଙ୍ଗରେ ପାଳନ କରିଛନ୍ତି। ରଥଗଡ଼ା ଛକଠାରେ ବାଲୁକା ଶିଳ୍ପୀ ଅମକଙ୍କ ଦ୍ୱାରା କାର୍ଗିଲ ବିଜୟ ଦିବସର ବାଲୁକା କଳାଚିତ୍ର ପ୍ରଦର୍ଶନୀକୁ ବରିଷ୍ଠ ଆଇନଜୀବୀ ଉଦ୍ଘାଟନ କରିବା ସହିତ ଶହୀଦ ପରିବାରର ସଦସ୍ୟମାନଙ୍କର ଗୋଡ଼ ଧୋଇ ସେମାନଙ୍କୁ ସମ୍ମାନ ଜଣାଇଥିଲେ ଅବସରପ୍ରାପ୍ତ ସୈନିକ ଅଭୟ କୁମାର ବାରିକ। ବାଲୁକା ଚିତ୍ର ପ୍ରଦର୍ଶନ ସହିତ 500 ମିଟର ଲମ୍ବର ଏକ ଜାତୀୟ ପତାକା ଶୋଭାଯାତ୍ରାରେ ବାହାରି ଆଠଗଡ଼ ସହର ପରିକ୍ରମା କରିଥିଲା। ଏହି ଅବସରରେ ବରିଷ୍ଠ ଆଇନଜୀବୀ ପ୍ରାଣକୃଷ୍ଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ସଭାରେ ଓଡ଼ିଶାର ସମସ୍ତ 6 ଜଣ ଶହୀଦ ଗଙ୍ଗାରାମ ଦାସ, ଶହୀଦ ପ୍ରମୋଦ ପଟ୍ଟନାୟକ, ଶହୀଦ ଗୋପୀନାଥ ମହାରଣା, ଶହୀଦ ମହେଶ୍ୱର ବେହେରା, ଶହୀଦ ରାଜକିଶୋର ସାହୁ ଓ ଶହୀଦ ମାନସ ରଞ୍ଜନ ସାହୁଙ୍କ ପରିବାରକୁ ଆମନ୍ତ୍ରିତ କରାଯାଇ ଟ୍ରଫି, ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ମଞ୍ଚରେ ସମ୍ମାନିତ କରାଯାଇଥିଲା। ପରେ ପରେ ଛୋଟ ଛୋଟ ପିଲାମାନେ ବିଭିନ୍ନ ଦେଶାତ୍ମକ ବୋଧକ ଗୀତରେ ଅଭିନୟ ଓ ନୃତ୍ୟ ପରିବେଷଣ କରିଥିଲେ। ଏହି ବୈଠକରେ ଅନେକ ଅବସରପ୍ରାପ୍ତ ସୈନିକମାନେ ସାମିଲ ହୋଇଥିଲେ। ଅଭୟ ବାରିକଙ୍କର ଏଭଳି ଏକ କାର୍ଯ୍ୟକ୍ରମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। Bureau report, Odisha Bhaskar.